ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଗୋଟିଏ ମସ୍ତ ଲୋକେସନରେ। ଆଉ ଆଜିର ମେଳା ବହୁତ ଇଣ୍ଟରେଷ୍ଟିଂ ମେଳା ରହିଛି, ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓରେ। ଆଉ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ, ଜାଣିପାରିବେ ମୁଁ କେଉଁଠି ଆସିଛି, କ'ଣ କରୁଛି, ସବୁକିଛି କହିବି। ଆଉ ମୁଁ ଏବେ ଆସି ପହଞ୍ଚିଛି ସମୁଦ୍ର କୂଳରେ, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳରୁ ସମୁଦ୍ର କୂଳର କେତେ ସୁନ୍ଦର ନିଆରା ଦୃଶ୍ୟ। ଆଉ ଦେଖନ୍ତୁ ଝାଉଁ ଗଛ, ଆଉ ମେଳାକୁ ଲୋକମାନେ ବି ଆସିଗଲେଣି ସକାଳୁ ସକାଳୁ। ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳ ଆଡ଼େ ଯିବା ଆଉ ଦେଖିବା କ'ଣ ସେଠି ହେଉଛି କ'ଣ ନାହିଁ। ଆଉ ପୁରା ଭିଡ଼ିଓ ମୋର ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠି ଆସିଛି, କ'ଣ କରିଛି, ଜାଗା ନାଁ ବି କହିବି ସବୁକିଛି। ଆଉ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ଅଛି ଆଜିର। ଆଉ ଆମେ ଏଇଠି ବି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳକୁ। ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ସକାଳୁ ସକାଳୁର ଦୃଶ୍ୟ। ସୂର୍ଯ୍ୟ ଦେବତା ଏବେ ବାହାରି ନାହିଁ। ଆଉ ସୂର୍ଯ୍ୟ ଦେବତା ବାହାରିଲେ କେତେ ସୁନ୍ଦର ଲୋକେସନ୍ ହେବ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ସମୁଦ୍ର କୂଳ ଆଡ଼କୁ। ସାଙ୍ଗମାନେ ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଲହରୀ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, କେତେ ସୁନ୍ଦର ଲୋକେସନ୍ ଆଉ କେତେ ସୁନ୍ଦର ଜାଗା। ଆଉ ଆମର ବହୁତ ଦୂରରୁ ଲୋକମାନେ ଆସିଛନ୍ତି ଗାଧେଇବା ପାଇଁ। ଆଉ ଏଇ ସମୁଦ୍ରର କିଛି ତ ନିଆରା ଅଛି ଯେ ଏଇ ଦିନରେ ସମୁଦ୍ରରେ ବୁଡ଼ ପକେଇଲେ ମାନେ ଦେହ ରୋଗ ସବୁକିଛି ଭୁଲ ମାନେ ଭଲ ହେଇଯାଏ। ଆଉ ପୂର୍ବପୁରୁଷ ଲୋକମାନେ କୁହନ୍ତି, ସେଇ କଥାକୁ ନେଇ ଆମେ ଚାଲିଛୁ। ଆଉ ମୁଁ ତ ଏ ବିଷୟରେ କିଛି ବେଶୀ କିଛି ନଲେଜ ହିଁ ନାହିଁ, ଯାହା ମୁଁ ଶୁଣିଛି ଭଲ ଏଇ ଦିନରେ ଏଇ ସମୁଦ୍ରରେ ବୁଡ଼ ପକେଇଲେ ଭଲ ହେଇ ରୁହେ ଦେହ। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ରରେ ଗାଧେଇ ଛୋଟ ଛୋଟ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ ବହୁତ ଦୂରରୁ ଲୋକ ଆସୁଛନ୍ତି ସମୁଦ୍ରରେ ଗାଧେଇବା ପାଇଁ। ଖାସ୍ ମେଳାର ମୁଖ୍ୟ ଆକର୍ଷଣ ହେଲା ସମୁଦ୍ରରେ ଗାଧେଇବା, ଆଉ କିଛି ନୁହେଁ। ଆଉ ବହୁତ ଲୋକ ବହୁତ ଦୂର ଦୂରରୁ ବି ଆସିଛନ୍ତି ଏଇ ସମୁଦ୍ରରେ ଗାଧେଇବା ପାଇଁ, ବୁଡ଼ ପକେଇବା ପାଇଁ।
ଚାଲନ୍ତୁ ସାଙ୍ଗ, ଏବେ ଯିବା ମେଳା ଭିତରକୁ। ପୁଣି ସୂର୍ଯ୍ୟ ଦେବତା ବାହାରିଲେ ପୁଣି ଆସିବି।
ପୁଣି ଆସିବି ସମୁଦ୍ର କୂଳକୁ।
ସକାଳୁ ସକାଳୁ ମେଳାର କିଛି ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ।
ପୁଣି ଆସି ପହଞ୍ଚିଗଲି ସମୁଦ୍ର କୂଳରେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ସୂର୍ଯ୍ୟ ଦେବତା ବି ବାହାରି ସାରିଲେଣି। ଚାଲନ୍ତୁ ପ୍ରଥମେ ତାକୁ ନମସ୍କାର କରିନେବା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମର ସୂର୍ଯ୍ୟ ଦେବତା। ଆଉ ଲୋକମାନେ ବି ସୂର୍ଯ୍ୟ ଦେବତାକୁ ସମସ୍ତେ ପ୍ରଣାମ କଲେ ଆଉ ସମସ୍ତେ ଏନ୍ଜୟ ବି କରୁଛନ୍ତି। ଆଉ ଦେଖନ୍ତୁ ସମୁଦ୍ରରେ କେମିତି ସମସ୍ତେ ବୁଡ଼ ପକାଉଛନ୍ତି। ଆଉ କେତେ ଲୋକମାନେ ଦେଖନ୍ତୁ, ବହୁତ ଦୂର ଦୂରରୁ ଆସୁଛନ୍ତି ବୁଡ଼ ପକାଇବା ପାଇଁ। ଖାସ୍ ଆସିଛନ୍ତି ଖାଲି ବୁଡ଼ ପକାଇବା ପାଇଁ ବହୁତ ଦୂର ଲୋକମାନେ। ଆଉ ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ସେମାନେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଗକୁ ଜାଗାର ନାଁ କହିଦେବି, ଆପଣମାନେ ପଳେଇ ଆସିବେ ଆଉ ଆସି ବୁଲିଯିବେ, ତାପରେ କହିବେ ଯେ କେତେ ସୁନ୍ଦର ହେଇଥିଲା ଜାଗାଟି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସମୁଦ୍ରର ଲହରୀ, ଆଉ ଲହରୀରେ ଲୋକମାନେ ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ମଜା କରୁଛନ୍ତି ଲୋକମାନେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମଜା କରୁଛି ଦେଖନ୍ତୁ ଲୋକମାନେ। ଛୋଟ ଛୋଟ ପିଲାମାନେ ବି କେତେ ମଜା କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ କେତେ ସମୁଦ୍ର ଭିତରୁ କେତେ ଦୂରକୁ ଯାଇଛନ୍ତି ଲୋକମାନେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଦେଖନ୍ତୁ, ବହୁତ ଲୋକ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ବଗଦା ସି ବିଚ୍ରେ। ଆପଣମାନେ ବି ଆସନ୍ତୁ ଆଉ ମଜା କରନ୍ତୁ। କେତେ ସୁନ୍ଦର ଲୋକେସନ୍ ଆଉ କେତେ କେତେ ଲୋକ ଦେଖନ୍ତୁ।
ଏବେ କାମ କମ୍ପ୍ଲିଟ୍ ଉପରେ ଏବେ ଚାଲିଛି। ଭାଇ ପକଉଛନ୍ତି ରଙ୍ଗର ମୁରୁଜ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାଇ ବନେଇଛନ୍ତି ଶିବର ଲିଙ୍ଗ। ଆଉ ପଛପଟରେ ଏଟା ପାହାଡ଼, ପାହାଡ଼ର କିଛି ଦୃଶ୍ୟ, ଆଉ ଆଗରେ ଶିବଲିଙ୍ଗ। ଆଉ ଭାଇ ତ ଏବେ ମୁରୁଜ ପକଉଛନ୍ତି। ପୁରା କମ୍ପ୍ଲିଟ୍ ହେଲେ ପୁଣି ଆପଣମାନଙ୍କୁ ଦେଖେଇବି।
ତାକୁ ଆଉ ଗୋଟେ କାଢି ହାତ ଟ୍ରେନ।
ଏବେ ପୁରା ବାଲ୍ୟକଳା ରେଡି ହେଇଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର କରୁଛନ୍ତି।
ଦେଖାଯାଉଛି ବୋଧେ ସେ ବି ସେତିକି ବି ଯଥେଷ୍ଟ ନୁହେଁ ଯାହା ଜଣାପଡୁଛି। ଅଙ୍ଗାରୁଆରୁ ଆସିଥିବା କୁନି, ଅଙ୍ଗାରୁଆରୁ ଆସିଥିବା କୁନି, ଆପଣ ମାଇକ୍ ଦେଖା କରନ୍ତୁ, ଆପଣଙ୍କର ବନ୍ଧୁ କହୁଛୁ।
ଚାଲନ୍ତୁ ସାଙ୍ଗମାନେ, ଯିବା ପୁଣି ଥରେ ମେଳା ଭିତରକୁ, ଆଉ ମେଳା ଭିତରେ କ'ଣ ହଉଛି ଦେଖିବା, ଆଉ କେତେ ଲୋକ ମେଳା ଭିତରେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ମେଳାରେ କେତେ ଲୋକ ଦେଖନ୍ତୁ, ମାନେ ଏ ଖରାରେ ଏ ଗରମ ନିଶ୍ୱାସ ମାରିବା ପାଇଁ ବି ମାନେ ଜାଗା ନାହିଁ, ଏତେ ଲୋକ ଦେଖନ୍ତୁ।
ପବିତ୍ର ଚୈତ୍ର ବାରୁଣୀ ଉପଲକ୍ଷେ ଆମ କମିଟି ତରଫରୁ ଆୟୋଜିତ ଏ ବର୍ଷର ଏହି ବାରୁଣୀ ସ୍ନାନ ମେଳା ଆସିଥିବା ସମସ୍ତ ଅତିଥିବୃନ୍ଦ, ଦୋକାନୀ ଭାଇମାନେ, ସମସ୍ତଙ୍କୁ ଆମ କମିଟି ତରଫରୁ ସ୍ୱାଗତ।
ଦେଖନ୍ତୁ ସାଙ୍ଗମାନେ, ପୁଣି ଥରେ ଆସି ପହଞ୍ଚିଗଲି ସମୁଦ୍ର କୂଳରେ। ଆଉ ଦେଖନ୍ତୁ, ଖାଲି କଳା କଳା ମୁଣ୍ଡ, ଇଏ ଛଡ଼ା କିଛି ହିଁ ଦେଖାଯାଉନି। ଆଉ କେତେ ଭିତରକୁ ଯାଇଛନ୍ତି ଦେଖନ୍ତୁ ଲୋକମାନେ। ଆଉ ବହୁତ ଯେ ଖରା ବି ବହୁତ ଜୋରସେ ହେଇଛି, ଆଉ ସମସ୍ତେ ତ ଗାଧେଇ ମଜା ନେଉଛନ୍ତି ସମୁଦ୍ରରେ। ଆଉ ଆପଣମାନେ ବି ଆସନ୍ତୁ ଆଉ ମଜା ନିଅନ୍ତୁ। ସାଙ୍ଗମାନେ, ଏବେ ସମୁଦ୍ରରେ ବୁଡ଼ ପକାଇବା ସରିଗଲା ମୋର। ଆଉ ବହୁତ ଜୋରସେ ତ ଖରା ବି ବହୁତ ଜୋରସେ ହେଇଛି। ଆଉ ଏ ଜାଗାର ନାଁ ହେଲା ବଗଦା ସି ବିଚ୍। ଆଉ ଆପଣମାନେ ବି ଆସନ୍ତୁ, ମଜା କରନ୍ତୁ। ଆଉ ଏବେ ବାହାରି ଯିବା ଘରକୁ, କାହିଁକିନା ବହୁତ ଲେଟ୍ ହେଲାଣି, ଭୋକ ବି ଲାଗିଲାଣି। ଏଠିକା ଖାଇବା ଖାଇ ହେବନି, କାହିଁକିନା ବହୁତ ବାଲି, ଖାଇ ହେବନି। ଏବେ ବାହାରିଗଲି ଘରକୁ।
ପ୍ରବଳ ଜୋର ଖରା ସାଙ୍ଗମାନେ। ତ ଏଥର ମେଳା ବୁଲିବା ସରିଗଲା, ଏଥର ଚାଲିଲୁ ଘରକୁ, କାହିଁକି ନା ମୋ ସହିତ ଯେ ପିଲା ଆସିଥିଲା ସିଏ ଯିବନି, ତ ମୁଁ ଏବେ ପଳଉଛି ଘରକୁ। ଏଇଠି ପାଖରେ, ସେଥିପାଇଁ ଏପଟେ ଦେଇ ପଳଉଛି ଆଉ ମଜା କରି କରି ଏକା। ଏବେ ପହଞ୍ଚିଗଲି ଘରେ। ଆଉ ମୋ ପରିସ୍ଥିତି ଦେଖିକି ଜାଣିପାରୁଥିବେ ସାଙ୍ଗମାନେ କେତେ ଖରା ଜୋରସେ, ଆଉ ଝାଳ ଫାଳ ପୁରା ଭାସିକିନା ହେଇଗଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ସେଠିକା ଖାଇବା ତ ଖାଇ ହେବନି, କାହିଁକିନା ପୁରା ବାଲି ହିଁ ବାଲି। ତ ବହୁତ ଭୋକ ଲାଗିଲାଣି, ଯାଉଛି ଟିକେ ଗାଧେଇବି, ତାପରେ ଖାଇବି। ଚାଲନ୍ତୁ ଏବେ ଖାଇନେବା, ମା ବି ଡାକିଲେଣି, ଭୋକ ବି ବହୁତ ପ୍ରବଳ ଜୋରସେ ଭୋକ ଲାଗିଲାଣି ମୋତେ। ଆଉ ଚାଲନ୍ତୁ ଏବେ ଖାଇନେବା, ମା ବି ଡାକିଲାଣି। ଚାଲନ୍ତୁ କ'ଣ ହେଇଛି ଦେଖିବା ଖାଇବାରେ। ଏବେ ମା ବାଢ଼ି ଦେଲେ ଖାଇବା ପାଇଁ, ଚାଲନ୍ତୁ ଖାଇନେବା। ଆଉ କ'ଣ କ'ଣ ହେଇଛି ଆଇଟମ୍ ଦେଖିବା ଆଜିର। ଆଜି ତ ସୋମବାର ଶନିବାର, ଆଉ ମୁଁ ଆଇଁଷ ଖାଏ ନାହିଁ। ଆଉ ଏଇଟା ହେଇଛି କଖାରୁ ଫୁଲର ଭଜା, ଆଉ ଶାଗ, ଆଉ ହେଇଛି କ'ଣ ସଜନା ଖଡ଼ା ଆଉ ଆଳୁ ଦେଇ କ'ଣ ଗୋଟେ ମା ଝୋଳ କରିଛି, ଆଉ ତା ସହିତ ପିଆଜ। ଆଉ ଚାଲନ୍ତୁ ଖାଇନେବା, ବହୁତ ଜୋରସେ ଭୋକ ବି ଲାଗିଲାଣି। ଆଉ ଖାଇ ନେଉଛି, ଖାଇସାରିଲା ପରେ ପୁଣି ଦେଖା ହବ। ଏବେ ଖାଇବା ସରିଗଲା, ଆଉ ଏବେ ଯାଉଛି ମୁଁ ଟିକେ ଶୋଇପଡ଼ିବି, କାହିଁକି ନା ନ ଶୋଇଲେ ସକାଳଠୁ ଯାଇଥିଲି ନା, ଆସିଲି ଦିନ 2ଟା ପାଖାପାଖି ହେଲାଣି ମୁଁ ଆସିଲି ଏବେ ଘରକୁ। ଏବେ ତ ଖାଇଲି ଦେଖିଲ। ଆଉ ସେ ଯେ ଗରମ, ଆଉ ସେ ବାଲିର ଯେ ଗରମ, ତାତିଲା ବାଲି, ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ଏବେ ଗଲି, ଏବେ ଟିକେ ଶୋଇପଡ଼ିବା, ତାପରେ ଉଠିଲେ ଯାହା ହବ ଦେଖିବା କ'ଣ ହେଉଛି।
ଏବେ ଶୋଇକି ଉଠିପଡ଼ିଲି, ଆଉ କରେଣ୍ଟ ବି ନାହିଁ, ପଳେଇଛି, ଆଉ ଘରେ ପୁରା ଅନ୍ଧାର। ଆଉ ଏବେ ଯିବା ଚାଲନ୍ତୁ ମାଆଙ୍କ ପାଇଁ ଔଷଧ ଆଣିବା ପାଇଁ, କାହିଁକିନା ମାଆଙ୍କ ଦେହ ଖରାପ, ଠିକ୍ ହେଇନି। ତ ଚାଲନ୍ତୁ ଯିବା ଏବେ ମାଆଙ୍କ ଔଷଧ ଆଣିବା ପାଇଁ ଦୋକାନ।
ଏବେ ପହଞ୍ଚିଗଲି ମାଆଙ୍କ ପାଇଁ ଔଷଧ ନେଇକି, କାହିଁକିନା ମାମୁଁଙ୍କ ଦୋକାନ ଏଇଠି ପାଖରେ, ଆମ ଘର ପାଖରେ। ଆଉ ଗଲି ଆଉ ନେଇକି ଆସିଗଲି ଆଉ ସାଙ୍ଗେ ସାଙ୍ଗେ।